ମୁଁ ଆରତୀଙ୍କୁ ଭଲ ପାଏନି, ମୁଁ ସିଦ୍ଧିଙ୍କୁ ଭଲ ପାଏ। ଆଉ ମୁଁ ତାଙ୍କୁ ହିଁ ବାହା ହେବି। ମୁଁ ସିଦ୍ଧିଙ୍କୁ ପ୍ରମିସ୍ କରିଥିଲି କି ଆଜି ତମ ସହ ତାଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇକି ଯିବି ବୋଲି।
ଅଭି, ଇଏ ତମେ କ'ଣ କରିଦେଲ? ତମେ ସିଦ୍ଧିକୁ ସେପଟେ କଥା ଦେଇ ଦେଇଛ, ଆଉ ଏପଟେ ମା ସମସ୍ତଙ୍କୁ କଥା ଦେଇ ଦେଇଛନ୍ତି ଯେ ଆଜି ତମର ଆଉ ଆରତୀର ବାହାଘର ହବ।
ଭାଉଜ, ମୁଁ ଜାଣିନଥିଲି ମା ଏଇ ଗୋଟେ ଦିନ ଭିତରେ ବାହାଘର ଫାଇନାଲ କରିଦେବେ ବୋଲି। ମୋ ମୁଣ୍ଡ କିଛି କାମ କରୁନି ଭାଉଜ। ଭାଉଜ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ପ୍ଲିଜ୍ ଭାଉଜ, ତମେ କିଛି ଗୋଟେ କର ପ୍ଲିଜ୍।
ନା ଅଭି, ତମେ କହିବାକୁ ବହୁତ ଡେରି କରିଦେଲ। ଏବେ ଆଉ ମୁଁ କିଛି ବି କରିପାରିବିନି। ତମେ ମୋତେ ଯଦି ଟିକେ ଆଗରୁ କହିଦେଇଥାନ୍ତ, ତାହେଲେ ମୁଁ ୟାର କିଛି ବି ଗୋଟେ ସଲ୍ୟୁସନ୍ ବାହାର କରିପାରିଥାନ୍ତି। ଅଭି, ମୁଁ ତମକୁ କେତେ ଥର ପଚାରିଛି, ମୁଁ କେତେ ଚେଷ୍ଟା କରିଛି, ହେଲେ ତମେ ତମ ମନ କଥା ମୋତେ କିଛି ବି ଜଣେଇଲନି। ତମେ ଯଦି ମୋତେ ସିଦ୍ଧି ବିଷୟରେ କିଛି ବି କହିଦେଇଥାନ୍ତ, ତାହେଲେ କାଲି ହିଁ ମୁଁ ଆରତୀକୁ ବୁଝେଇ ଦେଇଥାନ୍ତି, ଆଉ ମାଆଙ୍କୁ ବି ବାହାଘର ଫାଇନାଲ କରିବାରୁ ଅଟକେଇ ଦେଇଥାନ୍ତି ମୁଁ। ହେଲେ ତମେ ମୋତେ କହିଲ ଯେ ତମ ଲାଇଫ୍ ମ୍ୟାଟରରୁ ମୁଁ ଦୂରେଇ ହେଇକି ରୁହେ, ସେଥିପାଇଁ ମୁଁ ତମକୁ ଆଉ କିଛି ବି ପଚାରିଲିନି।
I am sorry, ଭାଉଜ। I am extremely sorry. ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆକ୍ଚୁଆଲି ସେତେବେଳେ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନଥିଲି। ସରି ଭାଉଜ, ରିଏଲି ସରି। କିଛି ଗୋଟେ କର ଭାଉଜ, କିଛି ଗୋଟେ କର। ଆରତୀଙ୍କୁ ବାହାହେଲେ ମୁଁ, ସିଦ୍ଧି, ଆରତୀ କେହି ବି ଖୁସିରେ ରହିପାରିବୁନି। ପ୍ଲିଜ୍ ଭାଉଜ, ପ୍ଲିଜ୍ କିଛି ଗୋଟେ କର ଭାଉଜ, କିଛି ଗୋଟେ କର।
ଠିକ୍ ଅଛି, ମୁଁ ଏ ବିଷୟରେ ଆକାଶଙ୍କ ସହିତ କଥା ହେବି, ତାଙ୍କୁ ସବୁ ସତ କଥା ଜଣେଇବି।
ନାଇଁ ଭାଉଜ, ନାଇଁ। ଆକାଶ ଭାଇ ମୋ କଥାରେ ଜମା ବି ରାଜି ହବନି, ଆଉ ସିଏ ମାଙ୍କ କଥାକୁ ହିଁ ଇମ୍ପୋର୍ଟାନ୍ସ ଦବ। ଲାଷ୍ଟ ଫୋର୍ସଫୁଲି ଆରତୀଙ୍କ ସହିତ ମୋ ବାହାଘର କରିଦେବ। ପ୍ଲିଜ୍ ଭାଉଜ, ପ୍ଲିଜ୍, ଏ ସିଚୁଏସନରୁ ତମେ ହିଁ କେବଳ ମୋତେ ବାହାର କରିପାରିବ। ମୁଁ ଜାଣିଛି ଏ ପ୍ରୋବ୍ଲେମର ସଲ୍ୟୁସନ୍ କେବଳ ତମ ପାଖରେ ଅଛି। ପ୍ଲିଜ୍ ଭାଉଜ, ପ୍ଲିଜ୍ କିଛି ଗୋଟେ କର ଭାଉଜ। ମୁଁ ତମକୁ ରିକ୍ୱେଷ୍ଟ କରୁଛି ଭାଉଜ, ପ୍ଲିଜ୍ ଗୋଟେ କର ଭାଉଜ।
ଅଭି।
ଭାଉଜ।
ଅଭି, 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 ରିଲାକ୍ସ। ମୁଁ ତମ ସିଚୁଏସନ୍ ବୁଝିପାରୁଛି, ହେଲେ ଏବେ ଆମକୁ ଆକାଶକୁ ଏ ବିଷୟରେ ଜଣେଇବାଟା ନିହାତି ଜରୁରୀ। ସିଏ ହିଁ ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସିଏ ଏ ବିଷୟରେ ମାଆଙ୍କ ସହିତ କଥା ହେଇପାରିବେ, ତାଙ୍କୁ ବୁଝେଇ ପାରିବେ।
ଅଭି, ତୁ ନିଜେ କ'ଣ ଭାବୁଛୁ? ତୋ ମୁଣ୍ଡକୁ ହାତ ପାଇଗଲା ବୋଲି ତୁ ଯାହା ଚାହିଁବୁ କ'ଣ ସେୟା କରିବୁ? ତୁ ଜଣକୁ ବାହା ବୋଲି କଥା ଦେଇଛୁ, ତା ପାଇଁ ମୋ ମନରେ ବହୁତ ଚିନ୍ତା। ହେଲେ ବାହାଘର ହବ ବୋଲି ମା ସମସ୍ତଙ୍କୁ କଥା ଦେଇ ସାରିଛନ୍ତି, ତାଙ୍କର କ'ଣ କିଛି ବି ଭ୍ୟାଲ୍ୟୁ ନାହିଁ?
ଆକାଶ।
ଆକାଶ, ପ୍ଲିଜ୍ ତମେ ଏତେ ବଡ଼ ପାଟିରେ କୁହନି। ମା ଯଦି ଶୁଣିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆକାଶ, ପ୍ଲିଜ୍ ତମେ ଧୀରେ ପାଟିରେ କଥା ହୁଅ। ଏମିତି ନିଜ ନିଜ ଭିତରେ ଝଗଡ଼ା କଲେ କିଛି ବି ସଲ୍ୟୁସନ୍ ଆମକୁ ମିଳିବନି।
ତାର କିଛି ବି ସଲ୍ୟୁସନ୍ ନାହିଁ। ମୁଁ ବସ୍ ଏତିକି ଜାଣିଛି, ଅଭିର ଆରତି ସହିତ ବାହାଘର ହବ, ବସ୍ ଏଇଟା ହିଁ ଫାଇନାଲ।
ଆକାଶ, ଆକାଶ, ତମେ ଇଏ କ'ଣ କହୁଛ? ଅଭି ଆରତିକୁ ଭଲ ପାଉନାହାନ୍ତି।
ଭୂମି, ସେସବୁ କିଛି ବି ଦରକାର ନାହିଁ। ବାହାଘର ପରେ ଦୁଇ ଜଣଙ୍କ ଭିତରେ ଧୀରେ ଧୀରେ ଭଲ ପାଇବା ବଢ଼ିଯିବ।
ଆକାଶ, ତମେ ଏମିତି କହିବ ବୋଲି ମୁଁ କେବେ ଭାବିନଥିଲି।
ତାହେଲେ ମୁଁ ଆଉ କ'ଣ କହିବି ଭୂମି? ତମେ ନିଜେ କୁହ, ମୁଁ ଆଉ କ'ଣ କରିବି? ସେପଟେ ବାହାଘର ହବ ବୋଲି ମା ସମସ୍ତଙ୍କୁ କଥା ଦେଇସାରିଛନ୍ତି, ସେପଟେ ବାହାଘର ପାଇଁ ବି ସବୁ ବ୍ୟବସ୍ଥା ହେଇସାରିଛି, ଆଉ ତମେ କହୁଛ ବାହାଘର ଭାଙ୍ଗିଦେବା? ତାପରେ କ'ଣ ହବ ତମେ ଜାଣିପାରୁଛ ତ?
ଆକାଶ, କ'ଣ ହବ କ'ଣ ନାହିଁ ସେ ବିଷୟରେ ଭାବିବା ପାଇଁ ଆମ ପାଖରେ ସମୟ ନାହିଁ। ଆମ ପାଇଁ ସବୁଠୁ ଜରୁରୀ ହେଉଛି ଅଭିଙ୍କର ଖୁସି।
ନା ଭୂମି, ଅଭିର ଖୁସିଠାରୁ ମାଙ୍କ ସମ୍ମାନ ବେଶୀ ଇମ୍ପୋର୍ଟାଣ୍ଟ। ଏ ବାହାଘର ଆଜି ହବ ବୋଲି ମା ସମସ୍ତଙ୍କୁ କହିସାରିଛନ୍ତି। ଏ ବାହାଘର ଆଜି ନହେଲେ ମାଙ୍କର ମାନ ସମ୍ମାନ ସବୁକିଛି ମାଟିରେ ମିଶିବ।
ଆକାଶ, ଆକାଶ, ତମେ ଟିକେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଅଭିଙ୍କ ମନରେ ଆରତି ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ। ସିଏ ଯଦି ଏବେ ଆରତିକୁ ବାହା ବି ହେଇଯାଆନ୍ତି ନା, ଏଇ ବାହାଘରରେ କେବଳ ଆରତି ହିଁ ଖୁସିରେ ରହିପାରିବ, ଅଭି କେବେ ଖୁସିରେ ରହିପାରିବେନି। ଆରେ ସେ ତା ଆରତିକୁ କେବେ ଆକ୍ସେପ୍ଟ ହିଁ କରିପାରିବେନି, କାହିଁକି ନା ସେ ସିଦ୍ଧିକୁ ଭଲ ପାଆନ୍ତି। ଆକାଶ, ସିଚୁଏସନ୍ ଟିକେ ବୁଝ। ଏବେ ଯଦି ଅଭି ସହିତ ଆରତିର ବାହାଘର ହେଇଯିବ, ତାହେଲେ ଆରତି, ଅଭି, ସିଦ୍ଧି ତିନି ଜଣଙ୍କ ଭବିଷ୍ୟତ ଖରାପ ହେଇଯିବ। ଏ ବାହାଘରରେ ତିନି ଜଣଙ୍କ ଜୀବନ ହିଁ ନଷ୍ଟ ହେଇଯିବ। ଆକାଶ, ପ୍ଲିଜ୍, ୟା ପୂର୍ବରୁ ଆମକୁ କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ।
ମାଉସୀ, ଶୁଭ ବେଳା ତ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଅବିନାଶଙ୍କ ଘରୁ ଆମକୁ କେହି ଡାକୁନାହାନ୍ତି କାହିଁକି? ମୁଁ ଯାଇକି ଦେଖି ଆସିବି କି?
ଏଇ ଲୋ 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 ଲୋ, ଆରତି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ତୁ ଏମିତି ବଧୂ ବେଶରେ ସଜ ହେଇସାରିଲୁଣି, ତୁ ପୁଣି ତାଙ୍କ ଘରକୁ ଯିବୁ? ନାଇଁ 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 ନାଇଁ, ତୋର ସେଠିକି ଯିବା ଜମା ବି ଠିକ୍ ହବନି। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ଦେଖି ଆସୁଛି, ସେଇଟା ଭଲ ହବ। ହେଁ।
ହଁ ହଁ, ଠିକ୍ ଅଛି।
ମାମା, ଅଭିଙ୍କର ଯାହାଙ୍କ ସାଙ୍ଗରେ ବାହାଘର ହଉଛି, ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି। ତାଙ୍କ ଘର କୋଉଠି ତମେ ଜାଣିଛ କି?
ନା ସିଦ୍ଧି, ସେ ଝିଅ ଘରର ଠିକଣା ମୁଁ କେମିତି ଜାଣିବି?
ଭାଇ, ଭାଇ, ଗୋଟେ ମିନିଟ୍ ଟିକେ ଗାଡ଼ି ରଖିବ। ଭାଇ, ଭାଇ, ଆରତୀଙ୍କ ଘର କୋଉଠି ଆପଣ ଜାଣିଛନ୍ତି?
ମ୍ୟାଡ଼ାମ୍, ସେପଟେ ଦୁଇଟା ଘର ଛାଡ଼ିକି ଆରତି ଘର ପଡ଼ିବ।
Thank you ଭାଇ। ଭାଇ, ସେ ଭାଇ ଯୋଉ ଡିରେକ୍ସନ ଘର ବତେଇଲେ ନା, ସେଠିକି ଚାଲନ୍ତୁ।
ଇଏ ତ ସିଦ୍ଧି, ଇଏ ଏଠି କ'ଣ କରୁଛନ୍ତି? ୟାଙ୍କର ଆଜି ଆମ ଘର ପାଖରେ କି କାମ ଥାଇପାରେ? ମତେ ଯାଇ ଦେଖିବାକୁ ପଡ଼ିବ।
ଭୂମି, ଆମେ ଯାହା କରୁଛେ ସେଟା କ'ଣ ଠିକ୍ ହଉଛି?
ହଁ ଆକାଶ, ଆମେ ଯାହା ବି କରୁଛୁ ଠିକ୍ କରୁଛୁ। ଏଥିରେ କାହାର କିଛି ବି ଅସୁବିଧା ହେବନି, ବରଂ ତିନିଟା ଜୀବନ ଖରାପ ହେବା ଆଗରୁ ବଞ୍ଚିଯିବ। ଦୁଇଟି ଜୀବନ ଏବେ ଗୋଟିଏ ସମ୍ପର୍କ ଡୋରିରେ ବାନ୍ଧି ହେବାକୁ ଯାଉଛି ଆକାଶ। ହେଲେ ସେମାନେ ବି ଜାଣିବା ଦରକାର ଯେ ସେମାନେ ଏଇ ନୂଆ ସମ୍ପର୍କକୁ ନେଇକି ଖୁସି ଅଛନ୍ତି କି ନାହାନ୍ତି। ଆଉ ତମେ ବି ଭଲ ଭାବରେ ଜାଣିଛ ଆକାଶ ଯେ ଆମେ କାହାକୁ ବାଧ୍ୟ କରି କି ଜୋର ଜବରଦସ୍ତି କରି କୌଣସି ସମ୍ପର୍କରେ ଯଦି ବାନ୍ଧିବାକୁ ଚେଷ୍ଟା ବି କରିବା ନା, ସେମାନେ ସେ ସମ୍ପର୍କରେ ବାନ୍ଧି ହେଇକି କେବେ ରହି ହିଁ ପାରିବେନି।
ତମେ ଆମ ଭୋଳା ବାବାଙ୍କ ଉପରେ ଭରସା ରଖ। ଭୋଳା ବାବା ଯାହା ଭାଗ୍ୟରେ ଯାହାକୁ ଲେଖିଛନ୍ତି ନା, ସିଏ ତାକୁ ହିଁ ମିଳିବ, ନିଶ୍ଚୟ ମିଳିବ।
ତା ମାନେ ପାପା ଆଉ ମାମା ଯାହା ବି କହୁଥିଲେ ସେସବୁ ସତ। ଅଭିଙ୍କ ବାହାଘର ଆଜି ତମ ସାଙ୍ଗରେ ହେଉଛି। ଆଚ୍ଛା କହିଲ, ଅଭିଙ୍କୁ ବାହା ହେବା ପାଇଁ ମୋ ପାପା ତମକୁ କେତେ ଟଙ୍କା ଦେଇଛନ୍ତି?
ଏକ୍ସକ୍ୟୁଜ୍ ମି, ତମେ ଏସବୁ କ'ଣ କହୁଛ? ହଁ, ଅଭିଙ୍କୁ ବାହା ହେବା ପାଇଁ ତମ ପାପା ମୋତେ କ'ଣ ପାଇଁ ଟଙ୍କା ଦେବେ? ଆଚ୍ଛା, ତମେ ଅକ୍ଷୟ ପଟ୍ଟନାୟକଙ୍କ ଝିଅ ନା? ତମେ?
ହଁ, ମୁଁ ଅକ୍ଷୟ ପଟ୍ଟନାୟକଙ୍କ ଝିଅ ଆଉ ମୁଁ ଅଭିଙ୍କ ଗର୍ଲଫ୍ରେଣ୍ଡ। ଅଭି ଆଉ ମୁଁ ପରସ୍ପରକୁ ଭଲ ପାଉ, we love each other. ଆଉ ସିଏ ମୋତେ ବାହା ହେବେ ବୋଲି ପ୍ରମିସ୍ ବି କରିଛନ୍ତି। ଇନଫ୍ୟାକ୍ଟ ଆଜି ସିଏ ଭୂମି ଭାଉଜଙ୍କୁ ନେଇକି ମୋ ଘରକୁ ଆସିଥାନ୍ତେ ବାହାଘର କଥା ଫାଇନାଲ କରିବା ପାଇଁ।
ରୁହ ରୁହ ରୁହ, ଆରେ ତମେ ଏ କ'ଣ କହିଯାଉଛ? ତମ ମୁଣ୍ଡ ଠିକ୍ ଅଛି ତ? ଅଭି ସହିତ ତମ ବାହାଘର ଫାଇନାଲ କରିବା ପାଇଁ ଭୂମି ଭାଉଜ ତମ ଘରକୁ ଆସିଥାନ୍ତେ? ଶୁଣ, ଯୋଉ ଭୂମି ଭାଉଜଙ୍କ କଥା ତମେ କହୁଛ ନା, ସିଏ ହଉଛନ୍ତି ମୋ ଭଉଣୀ। ଆଉ ଯଦି ସେମିତି କିଛି ବି ଥାନ୍ତା ତାହେଲେ ଭୂମି ଦିଦି ଆଗ ମତେ ଜଣେଇଥାନ୍ତେ। ଛାଡ଼ ସେ କଥା, ତମ ଫ୍ୟାମିଲି କେମିତିକା ସେ କଥା ମୁଁ ବହୁତ ଭଲରେ ଜାଣିସାରିଛି। ଆରେ ତମମାନଙ୍କ ମନକୁ ଯାହା ବି ଆସୁଛି ତମେମାନେ ଭାବି ଦଉଛ। କାଲି ତମ ପାପା ବି ଠିକ୍ ସେୟା କଲେ। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସିଏ ବହୁତ ବଡ଼ ପାଲା କରିଥିଲେ। କିନ୍ତୁ ଆଜି ଏଠି କିଛି ବି ସେମିତି ହଉ ସେଟା ମୁଁ ଚାହେଁନି, କାହିଁକି ନା ଆଜି ହଉଛି ମୋ ବାହାଘର। ସେଥିପାଇଁ ତମେ ଏଠୁ ଚାଲିଯାଅ। ଆଉ ହଁ, ତମେ ଯୋଉ ଟଙ୍କା କଥା ମତେ କହୁଥିଲ, ସେ ଟଙ୍କାରେ ତମେ ଟିକେ ଯାଇ ତମ ଟ୍ରିଟମେଣ୍ଟ କରିଦେବ, ହେଲା? ଏବେ ଏଠୁ ଯାଅ, କାହିଁକି ନା ମୁଁ ଚାହେଁନି ମୋ ବାହାଘରେ ତମେ ଏଠି କିଛି ବି ସିନ୍ କ୍ରିଏଟ୍ କର।
ଠିକ୍ ଅଛି, ମୁଁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ନା? ମୁଁ ମିଛ କହୁଛି, ମୋ ମନକୁ ଯାହା ଆସୁଛି ମୁଁ ସେସବୁ କହିଯାଉଛି, ହଁ ନା? ଗୋଟେ ମିନିଟ୍ ୱେଟ୍ କର। ଏବେ ତମେ କୁହ, ଏ ଫଟୋ ସବୁ କ'ଣ ମିଛ ନା ଏ ଫଟୋ ଦେଖି ସାରିଲା ପରେ ବି ତମେ ଅବିନାଶଙ୍କ ସହିତ ବାହା ହେବାକୁ ଚାହୁଁଛ?
ନମସ୍କାର ସାର୍।
ସାର୍ ନମସ୍କାର।
ଆରେ ଆକାଶ, ଭୂମି, ତମମାନେ ଏଠି? ଆଜି ପରା ଅଭି ଆଉ ଆରତୀର ବାହାଘର।
ହଁ ସାର୍, ଆକ୍ଚୁଆଲି ଆମେ ବାହାଘର ମ୍ୟାଟରରେ ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିଛୁ।
ହଁ କୁହ।
ନା ସାର୍, ମାନେ ମୁଁ କହୁଥିଲି କି ଏଠି ଏମିତି ବାହାରେ ଭିତରକୁ ଯାଇହେବ?
ନା, ଯାହା କହିବାର ଅଛି ଏଇଠି କୁହ।
ଠିକ୍ ଅଛି ସାର୍, ତାହେଲେ ଆପଣ ସିଦ୍ଧିଙ୍କୁ ଏଠୁ ଡାକି ଦିଅନ୍ତୁ, ଆମେ ତାଙ୍କ ସହ ଟିକେ କଥା।
ନା, ଯାହା କହିବାର ଅଛି ମତେ କୁହ, ତାପରେ ମୁଁ ସିଦ୍ଧିକୁ ଡାକିବି। କୁହ।
ସାର୍, କାଲି ଯେତେବେଳେ ଆପଣ ଆମ ଘରକୁ ଆସିଥିଲେ, ଆପଣ କହୁଥିଲେ ଯେ ଅଭି ସିଦ୍ଧିକୁ ଭଲ ପାଆନ୍ତି ବୋଲି, ସେଇଟା ହିଁ ସତ କଥା ଥିଲା ସାର୍। ଆକ୍ଚୁଆଲି ସାର୍, ଅଭି ଆରତୀକୁ ନୁହଁ, ସିଦ୍ଧିକୁ ବାହା ହେବାକୁ ଚାହୁଁଛନ୍ତି। ଆଉ ଆମେ ଅଭିର ବାହାଘର ପ୍ରସ୍ତାବ ନେଇ ଆପଣଙ୍କ ପାଖକୁ ଆସିଛୁ।
ବାह, ମାନିବାକୁ ପଡ଼ିବ ତମ କନଫିଡେନ୍ସକୁ। Great, good, very good. ତମମାନେ ଭଲସେ ଜାଣିଛ, ଅଭିନାଶ ଆଉ ସିଦ୍ଧିର ବାହାଘର ବିଷୟରେ ତମମାନେ ଯଦି ମୋତେ କହିବ, ତାହେଲେ ମୁଁ ତମମାନଙ୍କୁ ବର୍ବାଦ କରିଦେବି। ତମମାନଙ୍କ କ୍ୟାରିୟର, ତମମାନଙ୍କ ରେପୁଟେସନକୁ ମାଟିରେ ମିଶାଇ ଦେବି, ଯେମିତି ମୁଁ ଆଗରୁ ଥରେ କରିସାରିଛି। ତାପରେ ବି ତମମାନେ ସେ ଟପିକ୍ ଉଠାଉଛ, ମାନିବାକୁ ପଡ଼ିବ ତୁମକୁ। ଏନିୱେଜ୍, ତମେ ମାନେ ଯେତେବେଳେ କହିସାରିଛ, ମୋ ଆନ୍ସରଟା ବି ଶୁଣିନିଅ। ତମ ଭଳି ଗୋଟେ ଲୋୟର କ୍ଲାସ୍ ଫ୍ୟାମିଲି ସହିତ ମୁଁ ମୋ ଝିଅର ବାହାଘର ହେବାକୁ କେବେ ବି ଦେବିନି। ଆରେ, ତମମାନଙ୍କର ତ ମୋ ସହିତ କଥା ହେବା ପାଇଁ ଷ୍ଟାଣ୍ଡାର୍ଡ ବି ନାହିଁ। ତମ ଭଳି ଲୋକ ମୋ ଘରେ ଚାକିରି କରନ୍ତି, ମାସ ଶେଷରେ ମୋଠୁ ସାଲେରୀ ନିଅନ୍ତି, ସାଲେରୀ। ସେଇଥିପାଇଁ କହୁଛି, ଅଭି ସହିତ ସିଦ୍ଧିର ବାହାଘର କଥା ଭୁଲିଯାଅ। ତମମାନେ ତମ ଟାଇମ୍ ୱେଷ୍ଟ ନ କରି କି ମୋ ଟାଇମ୍ ୱେଷ୍ଟ ନ କରି ଏଠୁ ଚାଲିଯାଅ, ଯାଅ ଏଠୁ।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ।
ଆକାଶ, ସେ ଫାଲତୁ ଡ୍ରାମା ନ କରି ଯାଅ ଏଠୁ। ବାହାରେ ଲୋକମାନେ ରୁଣ୍ଡ ହୋଇଛନ୍ତି। ଏ ସହରରେ ମୋର ଗୋଟେ ରେପୁଟେସନ ଅଛି। ମୁଁ ଚାହୁଁନି ତମମାନଙ୍କ ପାଇଁ ମୋର ସେ ରେପୁଟେସନ ନଷ୍ଟ ହଉ ବୋଲି। ଯାଅ ଏଠୁ।
ସାର୍, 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 ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ଭୂମି, ଭୂମି, ଚାଲ ଏଠୁ ଯିବା।
ନା ଆକାଶ, ମୁଁ ଆଉ ଥରେ ଚେଷ୍ଟା କରିବି, ନହେଲେ ମୁଁ ଏଠୁ ଯାଇପାରିବିନି।
ଭୂମି, ଚାଲ ଏଠୁ, ମୁଁ ଗୋଟେ ସେକେଣ୍ଡ ବି ରହିବାକୁ ଚାହୁଁନି, ଚାଲ ଯିବା।
ସାର୍, ସାର୍, ପ୍ଲିଜ୍ ମୋ କଥା ଶୁଣନ୍ତୁ। ସାର୍, ସାର୍, ସିଚୁଏସନ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍, ନହେଲେ ଗୋଟେ ନୁହଁ ତିନି ତିନିଟା ଜୀବନ ନଷ୍ଟ ହେଇଯିବ ସାର୍। ସାର୍, ସାର୍, ସିଦ୍ଧି ଅଭିକୁ ଭଲ ପାଆନ୍ତି ବହୁତ। କମ୍ ସେ କମ୍ କାହା ବିଷୟରେ ଭାବନ୍ତୁ, ନିଜ ଝିଅ ବିଷୟରେ ଭାବନ୍ତୁ, ତା ଖୁସି ପାଇଁ ରାଜି ହେଇଯାଆନ୍ତୁ ସାର୍। ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। Sir, sir, please sir, sir, ମୋ କଥା ଶୁଣନ୍ତୁ ସାର୍। ସାର୍, ପ୍ଲିଜ୍ ଗୋଟେ ଥର ମୋ କଥା ଶୁଣନ୍ତୁ ସାର୍। ଟିକେ ସିଚୁଏସନ୍ ବୁଝିବାକୁ ଚେଷ୍ଟା କରନ୍ତୁ sir. Sir, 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 please ମୋ କଥା ଶୁଣନ୍ତୁ sir. Sir, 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 ଗୋଟେ ଥର ମୋ କଥା ଶୁଣନ୍ତୁ ସାର୍। ମୁଁ ମାନୁଛି ଆମେ ଲୋ କ୍ଲାସ୍, ଆମ ପାଖରେ ବେଶୀ ଟଙ୍କା ପଇସା ନାହିଁ, ହେଲେ ସାର୍ ଆମେ କାହାର କେବେ ବି ଅନିଷ୍ଟ ଚାହିଁନୁ। କାହା ପାଇଁ ଆମ ମନରେ ରାଗରୁଷା କିଛି ବି ନାହିଁ। ଆମେ ବାସ୍ ଏତିକି ଚାହୁଁ ଯେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଅଭି ଆଉ ସିଦ୍ଧି ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି ସାର୍। ସେମାନେ ଏକାଠି ହେବା ନିହାତି ଦରକାର। ସେମାନଙ୍କ ସମ୍ପର୍କ ବହୁତ ଦିନର ସାର୍। ସାର୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କ ଭିତରେ ଭଲ ପାଇବା ବହୁତ ନିବିଡ଼।
ଆପଣ ଏ କ'ଣ କଲେ? ଭୂମିଙ୍କ ଉପରକୁ ହାତ ଉଠେଇବାକୁ ଆପଣଙ୍କ ସାହସ କେମିତି ହେଲା?
ସେ ତ ଆପଣଙ୍କୁ ବୁଝାଉଛନ୍ତି। ତାଙ୍କ ଉପରକୁ ହାତ ଉଠେଇକି ଆପଣ କିଛି ବି ଠିକ କଲେନି। ମୁଁ ଆପଣଙ୍କୁ ଛାଡ଼ିବିନି, ଛାଡ଼ିବିନି, ଆପଣଙ୍କୁ ଛାଡ଼ିବିନି।
Security, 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 ଏ ଭିକାରୀ ଦିଟାକୁ ଏଠୁ ବାହାର କର ଜଲ୍ଦି।
ଛାଡ଼ ମତେ, ମୋ ଠାରୁ ତମେ ଦୂରେଇକି ରୁହ। ମୋ ଅଭି କିଛି ବି କରିନାହାନ୍ତି, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ। ଏସବୁ ତମେ କରିଛ, ଏସବୁ ପାଇଁ ତମେ ହିଁ ଦାୟୀ। ମୁଁ ତମ ଭଳି ଝିଅମାନଙ୍କୁ ଠିକ ଚିହ୍ନିଛି। ତମେ ହିଁ ମିଠା ମିଠା କଥା କହି ମୋ ଅବିନାଶକୁ ଫସେଇଛ। ସେ ବହୁତ ଭଲ, ସେ କେବେ ବି ଏମିତି କରିପାରିବେନି। ମୋ ଅବିନାଶ ଜମା ବି ଏମିତି ନୁହନ୍ତି, ସେ କେବେ ବି ଏମିତି ନୁହନ୍ତି। ସତ କୁହ, ସତ କୁହ, ତମେ ଅବିନାଶଙ୍କ ସହିତ କଣ କରିଛ? ତମ ମୁଣ୍ଡରେ କଣ ଚାଲିଛି? ହଁ, ତମ ପ୍ଲାନ୍ କଣ? ତମେ ମୋ ଅବିନାଶକୁ ଧମକ ଦେଇଛ ନା? କୁହ କଣ? ହଁ, କଣ କହିକି ତମେ ତାକୁ ଡରେଇଛ? କୁହ ମତେ।
ଆରତି, ଆରତି, ମୋ ହାତ ଛାଡ଼, ମତେ କାଟୁଛି। ଆରତି, ମୋ ହାତ ଛାଡ଼।
ଅବିନାଶ ମତେ ଭଲ ପାଉଛନ୍ତି, ମତେ ବାହା ହବାକୁ ରାଜି ଅଛନ୍ତି ସିଏ। ତାପରେ ବି ସେ ତମ ସହିତ ଏମିତି ଫଟୋ ଉଠେଇଛନ୍ତି। କୁହ ତମେ କଣ କରିଛ? ତମେ ତାଙ୍କୁ ଏମିତି କଣ କହିକି ବ୍ଲାକମେଲ କରିଛ? କଣ କହିକି ବ୍ଲାକମେଲ କରିଛ ତମେ ତାଙ୍କୁ, ଯୋଉଥିପାଇଁ ସେ ଏସବୁ କରିବାକୁ ବାଧ୍ୟ ହଉଛନ୍ତି? କୁହ ମତେ।
ଆରତି, ଛାଡ଼, ମୋ ହାତ କାଟୁଛି। ଆରତି, ଆରତି, ମୋ ହାତ ଛାଡ଼।
ଇଏ ଶାନ୍ତି ଦେବୀ, ଆଉ ଟିକେ ପରେ ପରା ଶୁଭ ବେଳା ଆରମ୍ଭ ହେଇଯିବ। ହେ, ଏପର୍ଯ୍ୟନ୍ତ କର୍ମ ଆରମ୍ଭ ହେଇନି ଯେ। ସେପଟେ ପରା ଆରତି ସଜବାଜ ହେଇ ବସିଛି, ଏପଟେ କାହାରି ଦେଖା ନାହିଁ। ନା ଅଭି ରେଡି ହେଇଛି ନା ନନା ଆସିଛନ୍ତି, ଆଉ ସମସ୍ତେ ଗଲେ କୁଆଡ଼େ ବା?
ହଁ, ମୁଁ ବି ଭାବୁଥିଲି ଯେ କର୍ମ ଆରମ୍ଭ କରିଦେବା, ହେଲେ ଭୂମି ଆଉ ଆକାଶ କୁଆଡ଼େ ଗୋଟେ ଯାଇଛନ୍ତି, ସେଥିପାଇଁ ଟିକେ ଅପେକ୍ଷା କରୁଥିଲି। ଆୟୁଷ, ଆକାଶ ଆଉ ଭୂମିକୁ ଟିକେ ଫୋନ୍ କଲୁ, ଦେଖିଲୁ ସେମାନେ କୁଆଡ଼େ ଯାଇଛନ୍ତି, କେତେବେଳେ ଆସିବେ।
ହଁ ମା।
ଆରେ ଏତିକି ବେଳେ କିଏ ଘର ଛାଡ଼ି ଯାଆନ୍ତି? ହଁ, ଏମାନଙ୍କ ଦାୟିତ୍ୱ ଜ୍ଞାନ ବୋଲି କିଛି ବି ନାହିଁ।
ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ଗୋଟାଏ କଥା ବୁଝିପାରୁନି, ଏଇ ସମୟରେ ସେ ଭୂମି ଆଉ ଆକାଶ କାହାକୁ କିଛି ନ ପଚାରି ଘରୁ କୁଆଡ଼େ ଚାଲିଗଲେ ବା?
ନାଇଁ ଭୈରବୀ, ଭୂମି ମୋତେ ପଚାରିଥିଲା, ମୁଁ ତାକୁ ମନା ବି କରିଥିଲି ଯେ ଯାଆନା ବୋଲି। ସେ କହିଲା ଯେ ଯାଉଛି, ବହୁତ ଜଲ୍ଦି ପଳେଇ ଆସିବି।
ହେଲେ କାଇଁ ସିଏ? କାଇଁ କାହାରି ତ ଦେଖା ନାହିଁ, ନା ଆକାଶ ନା ଭୂମି, କେହି ତ କୁଆଡ଼େ ଦେଖା ଯାଉନାହାନ୍ତି। ସେ ଭୂମିକୁ ମୁଁ ଠିକ ଜାଣିଛି, କାହା କଥାକୁ ତାର ଖାତିରି ନାହିଁ।
ହଁ ମାଉସୀ, ମୁଁ ଜାଣିଲି, ତମର ଆଉ କିଛି ବି କହିବା ଦରକାର ନାହିଁ। ଏ ଟାଇମ୍ରେ ଭୂମି ଭାଉଜ ଘରୁ ବାହାରକୁ ଯାଇଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ଜରୁରୀ କାମ ଥିବ। ମୁଁ ଏବେ ତାଙ୍କୁ ଫୋନ୍ କରୁଛି, ସେମାନେ ଆସିଯିବେ।
ଦେଖିଲେ ତ, ଏଇଟା ହଉଛି ତମମାନଙ୍କର ଷ୍ଟାଣ୍ଡାର୍ଡ। ମୋର ଗୋଟିଏ ଅର୍ଡରରେ ତମେ ଦି ଜଣ ଯାକ କ୍ରିମିନାଲ ଭଳି ଧରା ପଡ଼ିଛ। ଦେଖ, ବାହାର ଯୋଉ ଅଟୋ ଛିଡ଼ା ହେଇଛି ତା ସାମ୍ନାରେ ମୋ କାର୍ ଥିଲା। ତମ ଏଣ୍ଟାୟାର ଫ୍ୟାମିଲି ମୋ ଘରେ କାମ କଲେ ମୋ କାର୍ର ଗୋଟେ ଟାୟାର ବି ତମମାନେ କିଣିପାରିବନି। ତାପରେ ଚାଲି ଆସିଛ ମୋ ସହିତ ବନ୍ଧୁ ବାନ୍ଧିବା ପାଇଁ।
ଝିଅ ଘରୁ ବାହାରିଲେ କାରରେ ଯାଏ, ସେ ଆଜି ପର୍ଯ୍ୟନ୍ତ କେବେ ଚାଲିକି ଯାଇନି। ତମମାନଙ୍କର ମାସକର ଇନକମ୍ ଠାରୁ ମୋ ଝିଅର ଦିନର ପକେଟ ମନି ବେଶୀ। ତମମାନେ କେମିତି ଭାବିଦେଲ ତମ ଉପରେ ଗୋଟେ ଭିକାରୀ ଘରେ ମୋ ଝିଅକୁ କେମିତି ମୁଁ ବାହା କରିବି? ଆକାଶ, ଯେତିକି ଏରିଆରେ ତମ ଘର ଅଛି ନା, ମୋ ଘରର ଗ୍ୟାରେଜ ତାଠୁ ବଡ଼।
ହେଲେ ଆପଣଙ୍କ ମନଟା ଏତେ ଛୋଟ ବୋଲି ମୁଁ ଜାଣିନଥିଲି।
ଭୂମି, ତମମାନଙ୍କୁ ଟିକେ ଖରାପ ଲାଗୁନି? ଏତେ ଇନସଲ୍ଟ ହେଇସାରିଲା ପରେ ବି ତମମାନେ ମୋତେ ଆଟିଚ୍ୟୁଡ୍ ଦେଖାଉଛ, ଆର୍ଗୁମେଣ୍ଟ କରୁଛ ମୋ ସହିତ। ଏ, ଏମାନଙ୍କୁ ଧକ୍କା ଦେଇ ବାହାର କର। ମୋ ଘରର ଆଖପାଖରେ ବି ଏମାନଙ୍କର ଛିଡ଼ା ହେବାର ଔକାତ ନାହିଁ। ଆଜି ପରଠାରୁ ମୋ ଘରର ସରାଉଣ୍ଡିଂ ଭିତରେ ବି ଦେଖାଦେବନି। ଆଜିଠାରୁ ମୋ ଝିଅ କି ମୋ ଟଙ୍କା ପାଇଁ ଆସି ମୋତେ ଭିକ ମାଗିବନି, ନହେଲେ ଧକ୍କା ମାରି ବାହାର କରିଦେବି।
ଅକ୍ଷୟ ପଟ୍ଟନାୟକ, ମୁଁ ତତେ ଛାଡ଼ିବିନି। ତୁ ସମସ୍ତଙ୍କ ସାମ୍ନାରେ ମୋ ସ୍ତ୍ରୀ ଉପରେ ହାତ ଉଠେଇଛୁ, ଏଇଟା ମୁଁ କେବେ ବି ଭୁଲିବିନି, କେବେ ବି ନୁହେଁ। ତୁ ଜଣେ ଗର୍ବୀ ଅହଙ୍କାରୀ ମଣିଷ, ତୋ ମନରେ କାହା ପ୍ରତି ଭଲ ପାଇବା ବି ନାହିଁ।
ଆକାଶ ପ୍ଲିଜ, ଆକାଶ ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ।
କାହିଁକି ଭୂମି, କାହିଁକି ମୁଁ କାହିଁକି ଚୁପ୍ ହେବି? ଲୋକମାନେ ବି ଜାଣନ୍ତୁ ଅକ୍ଷୟ ପଟ୍ଟନାୟକର ମନ, ତା ଚିନ୍ତାଧାରା କେତେ ଛୋଟ। ଦେଖ, ସମସ୍ତେ ଦେଖ, ଇଏ ହଉଛନ୍ତି ମିଷ୍ଟର ଅକ୍ଷୟ ପଟ୍ଟନାୟକ। ସହରର ଧନୀ ଲୋକମାନଙ୍କ ଭିତରୁ ଇଏ ହଉଛନ୍ତି ଜଣେ। ୟାଙ୍କ ପାଖରେ ତ ବହୁତ ଟଙ୍କା ଅଛି, ସେ ତାଙ୍କ ଝିଅକୁ ବି ବହୁତ ଭଲ ପାଆନ୍ତି। ହେଲେ ସେ ଝିଅର ଭଲ ପାଇବାକୁ ବୁଝିପାରିଲେନି, ବୁଝିପାରିଲେନି। ଇଏ ଆମ ପାଖକୁ ଆସି ସେ ଝିଅକୁ ଫେରିବା ପାଇଁ ଭିକ ମାଗୁଥିଲେ, ହେଲେ ସିଏ ଆଜି ଆମକୁ ଭିକାରୀ କହୁଛନ୍ତି, ଭିକାରୀ। ଦେଖ, ସମସ୍ତେ ଦେଖ, ଏତେ ବଡ ଲୋକର ମନଟା କେତେ ଛୋଟ। ଦେଖ, ସମସ୍ତେ ଦେଖ, ମିଷ୍ଟର ଅକ୍ଷୟ ପଟ୍ଟନାୟକକୁ ଦେଖ। ଛାଡ଼।
ରହିଯା।
ଆରତି, ଛାଡ଼।
ସତ କଥାଟା କଣ? ସତ କଥାଟା କଣ କୁହ ମତେ, କୁହ ମତେ ସତ କଣ?
ଆରତି! ମୁଁ ଭାବୁଥିଲି ଏସବୁ ଯାହା ବି ହେଇଛି ସେଥିରେ ତମର କିଛି ବି ଭୁଲ ନାହିଁ, ସେଥିପାଇଁ ସବୁ ସତ କଥା ଜଣେଇବା ପାଇଁ ମୁଁ ଏଠି ଆସିଥିଲି। ହେଲେ ତମେ ତ ଓଲଟା ମତେ ହିଁ ବ୍ଲେମ୍ କରୁଛ। ସବୁ ପ୍ରୁଫ୍ ନିଜେ ଦେଖିଲା ପରେ ବି ତମେ କେମିତି କହିପାରୁଛ ଯେ ଅବିନାଶଙ୍କର କିଛି ବି ଦୋଷ ନାହିଁ ଆଉ ସବୁ ଦୋଷ ମୋର? Are you stupid? ସବୁ କିଛି ନିଜ ଆଖିରେ ଦେଖି ସାରିଲା ପରେ ବି ତମେ କେମିତି ଅବିନାଶକୁ ସପୋର୍ଟ କରୁଛ? ଏମିତି ସିଚୁଏସନରେ ଆମ ଦି ଜଣଙ୍କୁ ଅବିନାଶଙ୍କ ପାଖକୁ ଯାଇକି ତାଙ୍କୁ ସବୁ କଥାର କ୍ଲାରିଫିକେସନ ମାଗିବା ଦରକାର ଆଉ ତାଙ୍କୁ ପଚାରିବା ଦରକାର ଯେ ଆକ୍ଚୁଆଲ ସତଟା କ'ଣ। ତାଙ୍କୁ ପଚାରିବା ଦରକାର ଯେ ସିଏ ଆମ ଦି ଜଣଙ୍କ ସହିତ କାହିଁକି ଏମିତି କଲେ, କାହିଁକି ଆମ ଇମୋସନ ସହିତ ଖେଳିଲେ, କ'ଣ ପାଇଁ?
ହଁ ଆରତି, ସିଦ୍ଧି ଏକଦମ ଠିକ କଥା କହୁଛନ୍ତି। ତମେ ଦି ଜଣ ଯାଇ ଏବେ ଅବିନାଶଙ୍କ ସହିତ କଥା ହେଇକି ଆସ। ଶୁଣ, ତମେ ଦି ଜଣ ଯାଇ ତାଙ୍କ ଘର ଲୋକଙ୍କ ସହିତ ଏଇ ମ୍ୟାଟରରେ ଡିସ୍କସନ୍ କର। ଆରେ ସିଏ ଯଦି ସିଦ୍ଧିଙ୍କ ସହିତ ରିଲେସନସିପ୍ରେ ଅଛନ୍ତି, ତାହେଲେ ତୋ ସହିତ ବାହା ହେବା ପାଇଁ ହଁ କାହିଁକି କହିଲେ? ଏଇ ବିଷୟରେ ତମେ ଯାଅ ଆଉ ତାଙ୍କ ଘର ଲୋକଙ୍କୁ ପଚାର। ଏ ସତଟା ଜାଣିବା ନିହାତି ଦରକାର। ଯାଅ।
ହଁ ରଶ୍ମି ଦିଦି, ତମେ ଠିକ କହୁଛ। ମୁଁ ଏବେ ଯାଇ ତାଙ୍କ ସହିତ କଥା ହଉଛି।
ମା, ଆକାଶ ଭାଇ ତାଙ୍କ ଫୋନ୍ ଉଠାଉନାହାନ୍ତି ଆଉ ଭୂମି ଭାଉଜ ବି ତାଙ୍କ ଫୋନ୍ ଏଠି ଛାଡ଼ି ଦେଇଯାଇଛନ୍ତି।
ଇଏ ଶୁଭ ବେଳା ଆରମ୍ଭ ହେଇଗଲାଣି, ଆକାଶ ଭୂମି କୁଆଡ଼େ ଗଲେ ଯେ?
ଇଏ ଶାନ୍ତି ଦେବୀ, ସେମାନେ କ'ଣ କାମରେ ଯାଇଥିବେ, ଆଉ ତାଙ୍କୁ ଅପେକ୍ଷା କରି ବସିଲେ ଆମର ଡେରି ହେଇଯିବ। ଆଉ ଚାଲୁନାହାନ୍ତି ଆମେ ବାହାଘର କର୍ମଟା ଆରମ୍ଭ କରିଦେବା।
ହଁ, ତୁ ଠିକ କହୁଛୁ, ବେଳା ଗଡ଼ିଗଲେ ଆଉ କର୍ମ କରି କିଛି ଲାଭ ନାହିଁ।
ଠିକ ଅଛି, ଯା ଅଭିକୁ ନେଇ ଆସିବ। ସାନ ଗଲୁ, ଅଭିକୁ ଯାଇ ନେଇ ଆସ।
ଆକାଶ ଭାଇ, ଭୂମି ଭାଉଜ ଏପର୍ଯ୍ୟନ୍ତ ଆସିଲେନି। ସେଠି କ'ଣ ହେଇଥିବ କେଜାଣି? ସିଦ୍ଧିଙ୍କ ବାପା ରାଜି ହେଲେ କି ନାହିଁ, ମୁଁ କିଛି ବି ବୁଝିପାରୁନି।
ଭାଇ, ମା ତୋତେ ମଣ୍ଡପକୁ ଆସିବା ପାଇଁ କହିଲେଣି, ଜଲ୍ଦି ଚାଲ।
ଏବେ ହେଲେ ଭାଇ ଭାଉଜ?
ସେମାନେ ଆସିଯିବେ, ତୁ ଚାଲ। ମା ସେପଟେ ବହୁତ ଜୋରସେ ରାଗିଛନ୍ତି।
ଓ ଗଡ୍, ମୁଁ ଏବେ କ'ଣ କରିବି?
ଆଲୋ ଦେଖେ, ଆରତି କେମିତି ବୋହୂ ବେଶରେ ରାଗି ଯାଉଛି, ଘଟଣା କ'ଣ?
ଆରତି ମୁହଁରୁ ଲାଗୁଛି ଆଜି ଗୋଟେ ବଡ଼ ପାଲା ହବ ବୋଧେ।
ଏଇଟା କୋଉ ନୂଆ କଥା କି? ଶାନ୍ତି ଅପା ଘରେ ବାହାଘର ହଉ କି ପୂଜା ହଉ, କିଛି ଗୋଟେ ଝାମେଲା ନହେଲେ ସେମାନଙ୍କର ଭାତ ହଜମ ହବ? ଆରତି ଯେମିତି ନିଆଁବାଣ ହେଇକି ଅଛି, ଆଜି ରାଉତ ଭାଇ ପରିବାରରେ ଖଣ୍ଡ ପ୍ରଳୟ ହବ।
କ'ଣ କହିଲୁ? ମୁଁ ତତେ ମୋ ଝିଅ ପାଇଁ ଭିକ ମାଗିବା ପାଇଁ ଆସିଥିଲି? ତୁ ଏଇଟା କହି କିଛି ଠିକ୍ କଲୁ ନାହିଁ। ଆଜି ତୁ ତୋର ସବୁ ଲିମିଟ୍ କ୍ରସ୍ କରିଗଲୁ। ୟାର ହିସାବ ମୁଁ ତୋଠୁ ଯେମିତି ହେଲେ ଆଦାୟ କରିବି। ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ଆଦୌ ଭୁଲି ପାରିବୁନି। ମେଘ, ମୁଁ ମୋ କମିଟମେଣ୍ଟ ରକ୍ଷା କଲି। ମୁଁ ତତେ କହିଥିଲି ନା, ମୁଁ ତୋ ଦୋକାନ ପାଇଁ ଇନଭେଷ୍ଟ କରିବି ବୋଲି। ଏଇଟା ହେଉଛି ମୋ ଇନଭେଷ୍ଟମେଣ୍ଟ। ମୁଁ ତତେ ଚ୍ୟାଲେଞ୍ଜ ଦଉଛି, କାଲି ସକାଳେ ଶିବଶଙ୍କର ଭୋଜନାଳୟ ମାଟିରେ ମିଶିଯିବ। ଗୋଟେ ଦିନ ଚଳିବା ପାଇଁ 2 ଟଙ୍କା ହେଉଛି ବେଶୀ। ଯା, ତୁ ଯଦି ତୋ ଦୋକାନକୁ ବଞ୍ଚେଇ ପାରିବୁ ବଞ୍ଚା। ଅଲ୍ the best,
ଯା। ମୋ ଦୋକାନ ତୋର କ'ଣ କ୍ଷତି କରିଛି? ତାକୁ କାଇଁ ମଝିରେ ଆଣୁଛୁ? ଏଇଟା ତୋର ମୋର ପର୍ସନାଲ ମ୍ୟାଟର, ପର୍ସନାଲି ସଲ୍ଭ କରିବା।
ହଁ, ମୁଁ ପର୍ସନାଲି ସଲ୍ଭ କରୁଛି। ତୋ ଭାଇ ଅବିନାଶ ପାଇଁ ଏସବୁ ଆରମ୍ଭ ହେଇଛି ନା, ଏବେ ଦେଖ ମୁଁ କେମିତି ପର୍ସନାଲ ହଉଛି।
ଛାଡ଼ ଆମକୁ, ଛାଡ଼, ଛାଡ଼ ଆମକୁ।
ଛାଡ଼ନ୍ତୁ ଆକାଶକୁ, ପ୍ଲିଜ ଛାଡ଼ନ୍ତୁ, ଛାଡ଼ନ୍ତୁ ଆକାଶ।
କହିଲି ପା ଛାଡ଼, ଛାଡ଼।
ଭୂମି, ଏବେ ଆମେ କ'ଣ କରିବା? ଆମେ ତ ଏଠିକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲେ, ହେଲେ ଅକ୍ଷୟ ସାର୍ ଆମଠାରୁ ଆମ ଭାତ ହାଣ୍ଡି ଛଡ଼ାଇ ନେଇଗଲେ।
ଆକାଶ, ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହବ। ଏବେ ଚାଲ, ଏବେ ଆମେ ଘରକୁ ଯିବା। ଘରେ ଯାଇ ସମସ୍ତଙ୍କୁ ସବୁ କଥା ଜଣେଇବା। ସମସ୍ତଙ୍କର ସପୋର୍ଟ ରହିଲେ ହିଁ ଆମେ ଅକ୍ଷୟ ପଟ୍ଟନାୟକ ଭଳିଆ ବଡ଼ ବିଜନେସମ୍ୟାନ୍ ସହିତ ଲଢ଼ିପାରିବା। ଆମ ପରିବାର ହିଁ ଆମର ସାହସ। ଆମ ପରିବାର ଏକାଠି ହେଲେ ଆମେ କ'ଣ କରିପାରିବା, ସେଇଟା ମୋତେ ଅକ୍ଷୟ ପଟ୍ଟନାୟକକୁ ଦେଖେଇବାର ଅଛି।
ହଁ ଭୂମି, ତମେ ଠିକ୍ କହିଛ, ଚାଲ ଆମେ ଯିବା।
ଅବିନାଶ,
ସିଦ୍ଧିଙ୍କ ପାଟି ଭଳିଆ ଶୁଭୁଛି।
ଆରତି, ତୁ ଏଇଠି ପୁଣି ଏଇ ବେଶରେ? ଆରେ ତତେ ତ କର୍ମ ପାଇଁ ଡକା ବି ହେଇନି, ଆଉ ତୋ ସାଙ୍ଗରେ ଏଇ ଝିଅ, ଏଇ ଝିଅ କ'ଣ କରୁଛି ଏଇଠି?
ଏ ଝିଅ ଏଠି କ'ଣ କରୁଛି, ମୁଁ ଏଠିକି କାହିଁକି ଆସିଛି, ସେ ସବୁ ପ୍ରଶ୍ନର ଉତ୍ତର ମୁଁ ନୁହଁ, ଅବିନାଶ ଦେବେ।
ଆରତି, ସିଦ୍ଧି, ତମେ ଦି ଜଣ ଏଠି?
ହଁ ଅଭି, ଆମେ ଦି ଜଣ ଏକା ସାଙ୍ଗରେ ଆସିଛୁ, କାରଣ ତମକୁ ବହୁତ କିଛି ପ୍ରଶ୍ନ ପଚାରିବାର ଅଛି।
ତମେ ଏଠି କାହିଁକି ଆସିଲ? ମୁଁ ତ ତମକୁ କହିଥିଲି ମୁଁ ଭୂମି ଭାଉଜଙ୍କୁ ନେଇକି ତମ ଘରକୁ ଯିବି ବୋଲି। ହେଲେ ଭାଇ ଭାଉଜ କାହାନ୍ତି? ତମକୁ ଭାଇ ଭାଉଜ ନେଇକି ଆସିଛନ୍ତି କି?
ନା, ସିଦ୍ଧି ତାଙ୍କ ମାଙ୍କ ସହିତ ଆସିଛନ୍ତି। ଜାଣିଛ କାହିଁକି? ତମ ବାହାଘର ଆଟେଣ୍ଡ କରିବାକୁ। ତମେ ସିଦ୍ଧିଙ୍କୁ ପ୍ରମିସ କରିଥିଲ ନା, ତମେ ଆଜି ତାଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇକି ଯାଇଥାନ୍ତ। ତାହେଲେ ଏଠି ବେଦୀରେ ମୋ ସହିତ କିଏ ବାହା ହେଇଥାନ୍ତା? ଅବିନାଶ, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ମାଉସୀ, ଆପଣ ତ ମତେ କହିଥିଲେ ନା ଆଜି ଅଭିଙ୍କ ସହିତ ଆପଣ ମୋ ବାହାଘର କରେଇଥାନ୍ତେ, ତାହେଲେ ଏସବୁ କଣ?
ଆରତି, ମୋ କଥା ଟିକେ ବୁଝିବା ପାଇଁ।
ବାସ୍! ମୋର ଯାହା ବୁଝିବାର ଥିଲା ମୁଁ ବୁଝି ସାରିଛି ଅବିନାଶ।
ନାଇଁ ଆରତି, ତମେ ଭୁଲ ବୁଝୁଛ। ମୁଁ ତମ ଦି ଜଣଙ୍କୁ ସବୁ କ୍ଲିୟର କରେଇ ଦଉଛି, ବାସ୍ ଟିକେ ୱେଟ୍ କର, ଭାଇ ଭାଉଜ ଆସିଯାଆନ୍ତୁ। ଭାଇ ଭାଉଜ, ଭଲ ହେଲା ତମେମାନେ ଆସିଗଲ। ଦେଖ, ଏଠି ସିଦ୍ଧି ଆଉ ଆରତି ଦି ଜଣ ମତେ ଭୁଲ ବୁଝୁଛନ୍ତି। ମୁଁ ସେମାନଙ୍କର କିଛି ବି ପ୍ରଶ୍ନର ଉତ୍ତର ଦେଇପାରୁନି। ଭାଉଜ, ଏ ସିଚୁଏସନକୁ ମୁଁ ହ୍ୟାଣ୍ଡେଲ କରିପାରୁନି। ପ୍ଲିଜ ଭାଉଜ, ମତେ ହେଲ୍ପ କର। ତମରେ ଯାହା କହିବ, ଯୋଉଟା ମୋ ପାଇଁ ଠିକ, ମୁଁ ସେଇଟା ହିଁ କରିବି। ପ୍ଲିଜ ଭାଉଜ।
ଭୂମି ଭାଉଜ, ତମେ ଅଭି ଆଉ ମୋ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଯାଇଥିଲ? ସିରିୟସଲି?
ଭୂମି ଦିଦି, ଅଭିଙ୍କୁ ତ ମୁଁ ବାହା ହେଇଥାନ୍ତି ନା, ତାହେଲେ ତାଙ୍କ ବାହାଘର ପ୍ରସ୍ତାବ କଥା ଆସିଲା କୋଉଠୁ?
ଏପଟେ ଅଭି ବର ବେଶରେ ସଜ ହେଇକି ଆରତୀଙ୍କୁ ବାହା ହେବାକୁ ରେଡି,
ଆଉ ସେପଟେ ମୁଁ ବାହାଘର ପାଇଁ ରେଡି ହଉଛି।
ଭୂମି ଦିଦି, ଏସବୁ କଣ ଚାଲିଛି କୁହ? ତମେ ମତେ ବାହାଘର ପାଇଁ କଥା ଦେଇକି ଅବିନାଶଙ୍କ ପାଇଁ ଆଉ ଗୋଟେ ଝିଅ ଖୋଜିବାକୁ ଯାଇଥିଲ? କୁହ ଭୂମି ଦିଦି, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଦେଖ ଆରତି, ମୁଁ ମାନେ ମୁଁ ଏ
ଆଲୋ ଭୂମି, କଣ ହେଲା କିଲୋ? ତୋ ପାଟି କାଇଁ ଏମିତି ଖନି ବାଜି ଯାଉଛି? ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ସିଦ୍ଧି ଆଉ ଆରତି ତତେ କଣ ପଚାରୁଛନ୍ତି, ତାକୁ ଜବାବ ଦେ। ଏମିତି ଖୁଣ୍ଟ ଭଳି କଣ ଠିଆ ହେଇଛୁ ବା? ହେଁ, ଗୋଟାଏ ପଟେ ଆରତି ଆଉ ଗୋଟାଏ ପଟେ ସିଦ୍ଧି, ଏଠି କଣ ଚାଲିଛି?
କହ ଭୂମି, ଘଟଣା କ'ଣ? ସିଦ୍ଧି ଆଉ ଆରତି କ'ଣ କହୁଛନ୍ତି?
ସେ ତା ଝିଅକୁ ବି ବହୁତ ଭଲ ପାଆନ୍ତି, ହେଲେ ସେ ଝିଅର ଭଲ ପାଇବାକୁ ବୁଝିପାରିଲେନି। ଆମ ପାଖକୁ ଆସି ସେ ଝିଅକୁ ଫେରିବା ପାଇଁ ଭିକ ମାଗୁଥିଲେ, ହେଲେ ସିଏ ଆଜି ଆମକୁ ଭିକାରୀ କହୁଛନ୍ତି, ଭିକାରୀ। ଦେଖ ସମସ୍ତେ ଦେଖ, ଏତେ ବଡ଼ ଲୋକର ମନଟା କେତେ ଛୋଟ, ଦେଖ ସମସ୍ତେ।
No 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 Akash, ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ। ତୁ ସମସ୍ତଙ୍କ ମୋତେ ଇନସଲ୍ଟ କରୁଛୁ ନା, ମୁଁ ତୋତେ ଦେଖେଇବି ତାର ରେଜଲ୍ଟ କେତେ ଡେଞ୍ଜରିୟସ୍। ତୁ ମୋ ରାଗର ଶିକାର ହେଇନୁ, ଏବେ ଦେଖିବୁ ଏ ଅକ୍ଷୟ ପଟ୍ଟନାୟକ କ'ଣ। ତୁ ମୋତେ ସମସ୍ତଙ୍କ ଆଗରେ ଭିକାରୀ କହିଲୁ, ଭିକାରୀ ହେଲେ କେମିତି ଲାଗେ ମୁଁ ତୋତେ ଦେଖେଇବି ଆଜି ଏବେ, ରାଇଟ୍ ନାଉ।
ମୁଁ ସିଦ୍ଧିଙ୍କ ଘରକୁ ଅଭିଙ୍କର ବାହାଘର ପ୍ରସ୍ତାବ ନେଇକି ଯାଇଥିଲି।
ଭୂମି ଦିଦି, ମୁଁ ଏଠି ବାହାଘର ପାଇଁ ସଜ ହେଇକି ଅଛି, ଆଉ ତମେ ଅଭିଙ୍କ ବାହାଘର ପ୍ରସ୍ତାବ ନେଇ କଣ ପାଇଁ ଭୂମି ଦିଦି, କଣ ପାଇଁ? ମୁଁ ତମର କି କ୍ଷତି କରିଥିଲି? କାହିଁକି ତମେ ମୋ ଭରସା ଆଉ ବିଶ୍ୱାସ ସହିତ ଖେଳିଲ? କୁହ ଭୂମି ଦିଦି, କୁହ। ଯଦି ତମେ ଏସବୁ କଥା ଆଗରୁ ଜାଣିଥିଲ ତାହେଲେ ତମେ ମତେ କହିଲନି କାହିଁକି?
କାହିଁକି ନା ଭୂମିକୁ ଏସବୁ ଦେଖିବାକୁ ଭାରି ମଜା ଲାଗେ। କେହି ହଇରାଣ ହଉଥିଲେ କି ଅସୁବିଧାରେ ପଡୁଥିଲେ, ସିଏ ସେମାନଙ୍କୁ ଦେଖି ବହୁତ ଏନ୍ଜୟ କରେ। ଆଉ ଏମିତିରେ ବି ଭୂମିକୁ ତ ଆମ ଘର ଉପରେ ବହୁତ ରାଗ ନା, ସିଏ ତ ଆମ କାହା ଖୁସି ବି ସହିପାରେନି କି ଦେଖିପାରେନି। ସେଇଥିପାଇଁ ଆରତି ସେ ଭୂମି ତୋ ସହିତ ଏମିତି ଖେଳ ଖେଳିଲା। ମୁଁ ତ ତୋତେ କହୁଥିଲି, ତୁ କାହିଁକି ତା ଉପରେ ଭରସା କରୁଥିଲୁ କହିଲୁ?
ଆକାଶ ଭାଇ, ତମ ଦୋକାନକୁ କିଛି ଗଭର୍ଣ୍ଣମେଣ୍ଟ ଲୋକ ବୁଲଡୋଜର ନେଇ ଭାଙ୍ଗିବା ପାଇଁ ଆସୁଛନ୍ତି।